ଆଜି ଆମେମାନେ କ୍ରେମରଙ୍କ ନିୟମ ଉପରେ ପଢ଼ିବା। ବଜ୍ରଗୁଣନ ନିୟମ ଯେମିତି ଯେଉଁ ପ୍ରଣାଳୀରେ କରାହେଇଛି, କ୍ରେମରଙ୍କ ନିୟମଟା ପ୍ରାୟ ସେଇ ପ୍ରଣାଳୀରେ। କିନ୍ତୁ କ୍ରେମରଙ୍କ ନିୟମ ପଢ଼ିବା ଆଗରୁ ଆମେ ଗୋଟେ ଜିନିଷ ଦେଖିବା। ଆମେ ମନେକର ମୁଁ ଲେଖିଲି ଏ ସମାନ 5 2 7 1, ମୁଁ ତାକୁ ଏମିତି ସ୍କୋୟାରରେ ସଜେଇଲି। ଏଇଟା କହନ୍ତି 2 into 2, 2 cross 2। ଏଇଟା ହେଲା ମ୍ୟାଟ୍ରିକ୍ସ, ତାକୁ ମ୍ୟାଟ୍ରିକ୍ସ କହନ୍ତି। ଆଉ ଏଇ ଗଣିତକୁ କହନ୍ତି ଡିଟରମିନାଣ୍ଟ। ତ ଏଇ ଜିନିଷଟାକୁ କହନ୍ତି ଡିଟରମିନାଣ୍ଟ। ତ ଏଇ ଯେଉଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସରେ ୟାର ମୂଲ୍ୟ କେତେ ହେବ? ୟାର ସୂତ୍ର ହେଉଛି A into D minus B into C, A into D minus B into C, ଏଟା ହେଲା ସୂତ୍ର। ତ ଏଇ ଜାଗାରେ ସେଥିପାଇଁ 5 ଇଣ୍ଟୁ 1 ଆଉ ମାଇନସ୍ 7 ଇଣ୍ଟୁ 2, ତ 5 minus 14 minus equal to minus 9। ସେଇଭଳିଆ ଯଦି ମୁଁ ୟାକୁ ଆଉ ଗୋଟେ ଉଦାହରଣ ନେଇକି ଆମେ ଲେଖିବା ଯେ ମନେକର ତୁମ ବହିର ଗୋଟେ କ୍ୱେଶ୍ଚନ୍ ଲେଖା ହେଉଛି, ଲେଖିଦେବା 1/2 1 3/4 1/5, ଏଇଟା ଅଛି। ତ ସୂତ୍ର ଅନୁସାରେ AD minus BC। ଆଚ୍ଛା, A into D 1/2 into 1/5 minus 1 into 3/4, ଏଇଟା ହେଲା ଉତ୍ତର। ତ 1/10 minus 3/4, ଏଠି ଲସାଗୁ ବି ଯିବ ଆମର 20, ଆଉ ଏଇଟା ଆସିଗଲା 2 ମାଇନସ୍ 4 5 5 3 15, ଏଇଟା ହେଇଗଲା ମାଇନସ୍ 13/20। ତ ୟାର ଡିଟରମିନାଣ୍ଟର ଉତ୍ତରଟା ଆସିବ 13/20। ସେମିତି ଆମେ ବଜ୍ରଗୁଣନରେ ଯେଉଁ କରୁଛୁ, ସୂତ୍ର ଆମର କହୁଛି ବଜ୍ରଗୁଣନରେ ଆମେ ବଜ୍ରଗୁଣନକୁ ଯିବା ଆଉ ସେଠି କ୍ରେମରଙ୍କ ନିୟମ କେମିତି ଲାଗୁ ହେଉଛି ଦେଖିବା। ଯଦି ଆମର ସମୀକରଣ ଅଛି b1x b1y c1 equal to 0, a2x b2y plus c2 equal to 0, ତାହେଲେ ଏ ଜାଗାରେ ଆମେ କ'ଣ କରୁଛୁ ନା ସୂତ୍ର ଅନୁସାରେ ଆମର x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଏଇ ଜିନିଷଟା ଯେଉଁ ଅଛି, ୟାକୁ କ୍ରେମରଙ୍କ ସିଷ୍ଟମରେ ଯଦି ମୁଁ ଲେଖିବି a1 x b1 y equal to minus c1, a2 x b2 y equal to minus c2। ଏଇଟାକୁ ଆର ଆଡ଼େ ଚେଞ୍ଜ କରିବା ପରେ ଯେଉଁଟା ଆସିବ ସେଇଟା ଆମେ ଲେଖିବା। ତାହେଲେ ବର୍ତ୍ତମାନ ମୁଁ ଯଦି ଲେଖିଲି ୟାକୁ ଡେଲ୍ଟା ଏକ୍ସ, କ୍ରେମରଙ୍କ ପଦ୍ଧତିରେ ଆମେ କ'ଣ କରୁଛୁ, ଡେଲ୍ଟା ଏକ୍ସ ହିସାବରେ ଲେଖିଲେ ମୁଁ ୟାକୁ ଲେଖିବି minus c1 minus c2 b1 b2। ଦେଖ ଏଇ ପୋଜିସନଟା କ'ଣ ହେଉଛି ଦେଖିବା ହେଲା। ତାପରେ ମୁଁ ଯଦି ଲେଖିଲି ଆମର ଡେଲ୍ଟା ୱାଇ, ତାହେଲେ ଲେଖିବି minus c1 minus c2, ଆଉ ଏଇଟା ଆସିଯିବ ଆମର a1 a2। ଆଉ ଯେତେବେଳେ ଡେଲ୍ଟା ଏକ୍ସ ଲେଖା, ଡେଲ୍ଟା ଲେଖାଯିବ ଖାଲି ଡେଲ୍ଟା, ସେତେବେଳେ a1 b1 a2 b2। ୟାକୁ ୟା ସାଙ୍ଗେ କମ୍ପେୟାର କର। ଏକ୍ସ ବାଇ ଲେଖିଛି ମୁଁ b1 c2 minus b2 c1। ଏଠି ଦେଖ, ମୁଁ ଯଦି ଫାଷ୍ଟ ୟାର ମୂଲ୍ୟ ବାହାର କରିବି, ବାହାରିବ ମାଇନସ୍ c1 b2 ବୋଲେ ମାଇନସ୍ b2 c1। Minus ଲେଖିକିରି b1 into minus c2 ଲେଖିବି, ତାହେଲେ ଏଇଟା କ'ଣ ହେଇଗଲା? Minus b2 c1 plus b1 c2। ଦେଖ, ଏଇଟା plus b1 c2 minus b2 c1 ହେଇଗଲା, ତ ଡେଲ୍ଟା ଏକ୍ସ ହେଇଗଲା ଏଇଟା। ଆଚ୍ଛା, ଡେଲ୍ଟା ୱାଇ କ'ଣ? ଡେଲ୍ଟା ୱାଇକୁ ସେମିତି ସଜାଅ।
Minus c1 a2 minus a1 into minus c2। ତାହେଲେ ଏଇଟା କ'ଣ ହେଇଗଲା? Minus c1 a2 plus c2 a1 plus c2। ଏଟା ସରି, ଏ ଜିନିଷଟା ଓଲଟା ହେଇଗଲା। ଓଲଟା ହବନି, ସିଧା ହେବା କଥା, ତେଣୁ ସିଧା ଲେଖିଦେଉଛି। ତାହେଲେ ଏଠି ଓଲଟା ହେଇଗଲା, a1 minus c2 a1 minus common ଗଲେ ମାଇନସ୍ c1 into ଏଠି। ତାହେଲେ ଏଇଟା ହେଇଗଲା minus c2 a1 plus c1 a2। ମାନେ ଆମର ମେନ୍ ଜିନିଷ ଏଇ ଜିନିଷ, ଇଏ ଜିନିଷଟା ୟା ସାଙ୍ଗରେ ସେମ୍ ହେବ, ତେଣୁ ଏଇଟା ଏମିତି ହେଲେ ହିଁ ୟା ସାଙ୍ଗେ ସେମ୍ ହେବ। କାହିଁକି ସେମ୍ କରାହେଉଛି ମୁଁ ସେଟା ବତେଇବି। ବର୍ତ୍ତମାନ ଡେଲ୍ଟା ଏଫ୍କୁ ଦେଖ। ଡେଲ୍ଟା ହେଲା a1 b2 minus a2 b1, ଏଟା କିଛି ପରିବର୍ତ୍ତନ ନାହିଁ। ଆଚ୍ଛା, ଯେତେବେଳେ ଏଠି ଏକ୍ସ ବାହାର କରୁଛୁ ଆମେ, ସେତେବେଳେ କ'ଣ କରୁଛୁ? ଏକ୍ସ ଇକ୍ୱାଲ୍ ଟୁ ଏଇଟା ୟା ଉପରକୁ ଯାଉଛି, this Bai this ହେଉଛି, ମାନେ b1 c2 minus b2 c1 by a1 b2 minus a2 b1 ହେଉଛି, ଏଇଟା ହେଉଛି। ତାହେଲେ ଏଇ ଜାଗାରେ କେମିତି ହେବ? ଏଇ ଜାଗାରେ ଡେଲ୍ଟା ଏକ୍ସ ବାହାରିଛି, ଦେଖ ଡେଲ୍ଟା ଏକ୍ସ ବାହାରିଛି, ଡେଲ୍ଟା ୱାଇ ବାହାରିଛି, କିନ୍ତୁ ଆମେ ଏକ୍ସ ଯେତେବେଳେ କାଢ଼ିବା ସେତେବେଳେ କ'ଣ ହେବ ନା delta x by delta. Delta ଏକ୍ସର ମୂଲ୍ୟ କୋଉଟା? ଏଇଟା ଡେଲ୍ଟା ଏକ୍ସର ମୂଲ୍ୟ b1 c2 minus b2 c1, ଆଉ ଡେଲ୍ଟାର ମୂଲ୍ୟ a1 b2 minus a2 b1। ତାହେଲେ ଏଇ ଯେଉଁ ଏକ୍ସର ମୂଲ୍ୟ ଆମେ କାଢ଼ିଲେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା କରିକି, ଏଇଟା ୟା ସାଙ୍ଗରେ ସେମ୍ ହେଲା କି ନାହିଁ, ଏଇ ଜିନିଷଟା ଆମେ ଏଇଠୁ ପାଇଲେ ବଜ୍ରଗୁଣନ ପଦ୍ଧତିରୁ, ଆଉ ଏଇଟା ଆମେ କ୍ରେମର୍ସଙ୍କ ନିୟମରୁ ପାଇଲେ। କ୍ରେମର୍ସଙ୍କ ନିୟମ ଯେଉଁଟାକି ଡିଟରମିନାଣ୍ଟ ଥ୍ରୁରେ ସେଟା ପ୍ରକାଶ କରାଯାଇଛି। ସେମିତି ଆମେ ଡେଲ୍ଟା ୱାଇ ବି ପାଇବା। ତ ଡେଲ୍ଟା ୱାଇ ପାଇବା ଲାଗି, ଏ ୱାଇ ପାଇବା ଲାଗି ହେଲେ ଡେଲ୍ଟା ୱାଇ ବାଇ ଏକ୍ସ ଲେଖିବା। ୱାଇ ପାଇବା ଲାଗି ହେଲେ ଡେଲ୍ଟା ୱାଇ ବାଇ ଡେଲ୍ଟା ଲେଖିବା, ଯେଉଁଟାକି c1 a2 c1 a2 minus c2 a1 by a1 b2 minus a2 b1। ତାହେଲେ ଆମେ ସଜେଇ ପାରିଲେ ଆଉ ଲେଖିପାରିଲେ ଆଉ ବାହାର କରିପାରିଲେ। ବର୍ତ୍ତମାନ ଆମେ ଆମକୁ ଗୋଟେ ଉଦାହରଣ ନେଇକି ଦେଖିବା ଆଉ କ୍ରେମରଙ୍କ ନିୟମକୁ କେମିତି ଆମେ ବିନିଯୋଗ କରିବା ସେଇଟା ଦେଖିବା। ତ ଆମ ପାଖରେ ଅଛି question, first question 2x plus 3y equal to 5। ଆଉ ଗୋଟେ ଅଛି x minus y, sorry, 3x plus y equal to 4। ଏଠି ଆମେ ଲେଖିଦେଉ ପ୍ରଥମରେ a1 କେତେ 2, a2 କେତେ 3, b1 କେତେ 3, b2 କେତେ 1, ମାଇନସ୍ c1 କେତେ, କାରଣ ଅଲରେଡ଼ି ସେପଟେ ଅଛି, ତେଣୁ ମାଇନସ୍ c1 ହେଉଛି 5, ମାଇନସ୍ c2 କେତେ 4 ହେଲା। ଯେହେତୁ ଆମେ ସେଇଟା ପାଇଗଲୁ, ତେଣୁ ଆମେ କ'ଣ କରିବା, ସୂତ୍ର ଅନୁସାରେ ତାକୁ ପକେଇବା। କ'ଣ ବୋଲି ଫାର୍ଷ୍ଟ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ହେଲା ଆମର 3 1 5 4, କାହିଁକି ନା ଆମ ସୂତ୍ର ହେଉଛି b1, ଆମ ସୂତ୍ର ହେଉଛି minus c1 minus c2 b1 b2, ଏଇଟା ସୂତ୍ର। ତ ଆମେ ଯଦି ପକେଇବା, ଓଲଟା ପକେଇଲି, ସିଧା ପକେଇବା, 5 4, b1 ହେଲା 3 ଆଉ 1। ବର୍ତ୍ତମାନ ଇଣ୍ଟୁ କର, 5 into 1 minus 3 into 4, ତାହେଲେ 5 ମାଇନସ୍ 12 କେତେ ହେଲା? ମାଇନସ୍ 7। ତ ଡେଲ୍ଟା ଏକ୍ସ ବାହାରିଲା। ସେମିତି ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇଟା ଏଇଟା ସୂତ୍ର, A1 A2 minus C1 minus C2। ଯେହେତୁ ଅଲରେଡ଼ି ଆର ପଟେ ଅଛି, ତେଣୁ ଆମେ ମାଇନସ୍ C1 minus C2 ଲେଖିବାର ନାହିଁ, ଆମେ ସେଇଟାକୁ ଲେଖିପାରିବା। ତ A1 ହେଉଛି ଆମର 2, A2 ହେଲା 3, ଏଇଟା ହେଲା 5, ଏଇଟା ହେଲା 4। ତ କେତେ ହେଲା? 2 into 4 minus 3 into 5। ତ 8 ମାଇନସ୍ 15 କେତେ ହେଲା? ମାଇନସ୍ 7। 2 ମାଇନସ୍ 7 ହେଲା। ତ ଡେଲ୍ଟା ଏକ୍ସ କେତେ? ଡେଲ୍ଟା କେତେ ବର୍ତ୍ତମାନ? ଡେଲ୍ଟା ହେଲା ଆମର A1 A2 B1 B2। ତାହେଲେ A1 ଜାଗାରେ ଆମେ ଲେଖିଲେ 2 3, B1 ହେଲା 3 1। ତ 2 into 1 minus 3 into 3, ତ 2 ମାଇନସ୍ 7 9 ହେଲା ମାଇନସ୍ 7। ତାହେଲେ ଆମେ ବାହାର କରିପାରିବା x equal to delta x by delta, ଯେଉଁଟାକି minus 7 by minus 7 1, ଆଉ y ହେଇଗଲା ଡେଲ୍ଟା y by delta, ଯେଉଁଟାକି minus 7 by minus 7 1। ତାହେଲେ କ୍ରେମରଙ୍କ ନିୟମ ଅନୁସାରେ ଆମେ ଗଣିତକୁ ସମାଧାନ କଲେ ଆଉ ୟାକୁ ପ୍ରାକ୍ଟିସ୍ କଲେ। ଷ୍ଟପ୍।